ସଂସ୍କୃତି ଜ୍ଞାନ, ସପ୍ତମ ଶ୍ରେଣୀ। ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1, ଲଘୁଜୀ ସାଲବେଙ୍କ ମୃତ୍ୟୁ କେବେ ହୋଇଥିଲା? ଉତ୍ତର 1881। ପ୍ରଶ୍ନ ନମ୍ବର 2, ଆବୁ ପର୍ବତର ପୂର୍ବ ନାମ କ'ଣ? ଉତ୍ତର ଅର୍ବୁଦାଚଳ। ପ୍ରଶ୍ନ ନମ୍ବର 3, ଗଙ୍ଗା ନଦୀକୁ କିଏ ଭାରତ ଭୂମିକୁ ଆଣିଥିଲେ? ଉତ୍ତର ଭଗୀରଥ। ପ୍ରଶ୍ନ ନମ୍ବର 4, ଆରୁଣିଙ୍କ ଗୁରୁଙ୍କ ନାମ କ'ଣ? ଉତ୍ତର ଧୌମ୍ୟ। ପ୍ରଶ୍ନ ନମ୍ବର 5, ପ୍ରାଚୀନ ଋଷିମାନଙ୍କୁ କ'ଣ କୁହାଯାଏ? ଉତ୍ତର ମନ୍ତ୍ରଦ୍ରଷ୍ଟା। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ଗୟା ତୀର୍ଥ ଡେସ୍ ଠାରେ ଅବସ୍ଥିତ। ଉତ୍ତର ବିହାର। ପ୍ରଶ୍ନ ନମ୍ବର 2, ବ୍ରହ୍ମାଙ୍କର ଏକମାତ୍ର ମନ୍ଦିର ଡେସ୍ ଠାରେ ଅବସ୍ଥିତ। ଉତ୍ତର ପୁଷ୍କର। ପ୍ରଶ୍ନ ନମ୍ବର 3, ଆଜମୀରର ପୂର୍ବ ନାମ ଡେସ୍ ଅଟେ। ଉତ୍ତର ଅଜୟ ମେରୁ। ପ୍ରଶ୍ନ ନମ୍ବର 4, ବଶିଷ୍ଠ ମୁନିଙ୍କ ଆଶ୍ରମ ଡେସ୍ ଠାରେ ଅବସ୍ଥିତ। ଉତ୍ତର ଅର୍ବୁଦାଚଳ। ପ୍ରଶ୍ନ ନମ୍ବର 5, କୁମ୍ଭଲଗଡ଼ ଡେସ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଉତ୍ତର ମହାରାଣା କୁମ୍ଭା। ସ୍ତମ୍ଭ ମିଳନ କର। ସନ୍ଥ ତିରୁବଲ୍ଲୁବର। ଉତ୍ତର ହେବ ତିରୁକୁରଲ। ତୁକାରାମ। ଉତ୍ତର ହେବ ଅଭଙ୍ଗ। ବିନୋବା ଭାବେ। ଉତ୍ତର ହେବ ପବନାର। ପ୍ରେମଚନ୍ଦ। ଉତ୍ତର ହେବ ଗୋଦାନ। ସ୍ୱାମୀ ଦୟାନନ୍ଦ। ଉତ୍ତର ହେବ ସତ୍ୟାର୍ଥ ପ୍ରକାଶ। ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସହ ପ୍ରାନ୍ତ ପରୀକ୍ଷା ସଂଯୋଜକ କିଏ? ଉତ୍ତର ଶ୍ରୀ ମନୋଜ କୁମାର ଦାସ। ପ୍ରଶ୍ନ ନମ୍ବର 2, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ସଂସ୍କାର କେନ୍ଦ୍ର ସଂଯୋଜକ କିଏ? ଉତ୍ତର ଶ୍ରୀ ନରୋତ୍ତମ ମିଶ୍ର। ପ୍ରଶ୍ନ ନମ୍ବର 3, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ନିରୀକ୍ଷକ କିଏ? ଉତ୍ତର ଶ୍ରୀ ପ୍ରସନ୍ନ କୁମାର ବିଶ୍ୱାଳ। ପ୍ରଶ୍ନ ନମ୍ବର 4, ଶିକ୍ଷା ବିକାଶ ସମିତି ଓଡ଼ିଶା କେଉଁ କ୍ଷେତ୍ର ଅନ୍ତର୍ଗତ? ଉତ୍ତର ପୂର୍ବ କ୍ଷେତ୍ର। ପ୍ରଶ୍ନ ନମ୍ବର 5, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସମ୍ପାଦକ କିଏ? ଉତ୍ତର ଶ୍ରୀ କମଳାକାନ୍ତ ମିଶ୍ର। ଧନ୍ୟବାଦ।